ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବରୁ ସର୍ବପ୍ରଥମେ ଆମେମାନେ ପ୍ରତ୍ୟେକ ଉଚ୍ଚ କରତାଳ ଦେଇ ସଦାପ୍ରଭୁଙ୍କୁ ଉତ୍ସାହ କରିବା। ସଦାପ୍ରଭୁଙ୍କୁ ସ୍ୱାଗତ କରିବା ନିମନ୍ତେ ସମସ୍ତେ ଉତ୍ସାହ କରତାଳ। ଏହି ସମୟରେ ଆଜିର ବଡ଼ଦିନ ଉପଲକ୍ଷେ ସର୍ବପ୍ରଥମେ ମଣ୍ଡଳୀର ସଭାପତି ମହାଶୟ, ଚାଳକ ମହାଶୟ ନିଜର ଉପସ୍ଥିତ ଜଣା କରିବେ ଏବଂ ମଞ୍ଚ ଉପରେ ଆସନ ଅଛି, ଆସି ଏଠାରେ ଉପସ୍ଥିତ ହୋଇଯିବେ। ଆସିବା ସମୟରେ ପ୍ରତ୍ୟେକ ଆମେ ଉଚ୍ଚ କରତାଳ ଦ୍ୱାରା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା।
ନାଇଁ, ରେକର୍ଡ଼ିଂ ରେକର୍ଡ।
ମଣ୍ଡଳୀର ସମ୍ପାଦକ ମୁଁ ନିଜେ ଉପସ୍ଥିତ ଅଛି। ପ୍ରତ୍ୟେକଙ୍କୁ ମୋର ପୁନର୍ବାର ନମସ୍କାର। ଏହି ସମୟରେ ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟ ଅଛନ୍ତି, ଆପଣା ଆସନରେ ଉଭାଇ ନିଜର ଉପସ୍ଥିତ ଜଣା କରିବେ। ଉପସ୍ଥିତ ଜଣା କରିବା ସମୟରେ ପ୍ରତ୍ୟେକ ଆମେ କରତାଳ ଦ୍ୱାରା ତାଙ୍କୁ ଉତ୍ସାହ ଦେବା। ସେହିପରି ମଣ୍ଡଳୀର ସମସ୍ତ ମେମ୍ବର୍ସଗଣ ନିଜ ନିଜ ଆସନରେ ଉଭାଇ ନିଜର ଉପସ୍ଥିତ ଜଣା କରିବେ। ଉପସ୍ଥିତ ଜଣା କରିବା ସମୟରେ ନିଜର ସମସ୍ତ ଉଚ୍ଚ କରତାଳ। ମଣ୍ଡଳୀର ଅଡିଟରଗଣ ଯଦି ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭାଇ ନିଜର ଉପସ୍ଥିତ ଜଣା କରିବେ। ପ୍ରତ୍ୟେକ ଆମେ କରତାଳ ଦ୍ୱାରା ତାଙ୍କୁ ସ୍ୱାଗତ କରିବା। ସେହିପରି ମଣ୍ଡଳୀର ପ୍ରାଚୀନଗଣ ଯଦି ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭାଇ ନିଜର ଉପସ୍ଥିତ ଜଣା କରିବେ। ଏହି ସମୟରେ ମଣ୍ଡଳୀ ସଂଯୁକ୍ତ ଯୁବକ ସମିତିର ଚାଳକ ମହାଶୟ ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭାଇ ନିଜର ଉପସ୍ଥିତ ଜଣା କରିବେ। ସେହିପରି ଯୁବକ ସମିତିର ସମ୍ପାଦକ ମହାଶୟ ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭାଇ ନିଜର ଉପସ୍ଥିତ ଜଣା କରିବେ ଏବଂ ପଛରେ ଆସନ ରହିଅଛି, ଆସନ ଉପରେ ଉପସ୍ଥିତ ହେବେ। ଯୁବକ ସମିତିର କୋଷାଧ୍ୟକ୍ଷ ମହାଶୟ ଯଦି ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭାଇ ନିଜର ଉପସ୍ଥିତ ଜଣା କରିବେ। ଯୁବକ ସମିତିର ମେମ୍ବର୍ସଗଣ ଯଦି ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭାଇ ନିଜର ଉପସ୍ଥିତ ଜଣା କରିବେ। ଯୁବକ ସମିତିର ଅଡିଟରଗଣ ଯଦି ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭାଇ ନିଜର ଉପସ୍ଥିତ ଜଣା କରିବେ। ଏହି ସମୟରେ ମଣ୍ଡଳୀ ସଂଯୁକ୍ତ ମହିଳା ସମିତିର ଚାଳିକା ମା ଯଦି ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭା ହୋଇ ନିଜର ଉପସ୍ଥିତ ଜଣା କରିବେ। ଏହି ସମୟରେ ପ୍ରତ୍ୟେକ ଆମେ ଉଚ୍ଚ କରତାଳ ଦ୍ୱାରା ତାଙ୍କୁ ସ୍ୱାଗତ କରିବା। ଯୁବକ ସମିତିର ଚାଳକ ମହାଶୟ ମଞ୍ଚ ଉପରକୁ ଆସିଯିବେ, ଆସନ ରହିଅଛି। ମହିଳା ସମିତିର ସମ୍ପାଦିକା ମା ଯଦି ଉପସ୍ଥିତ ଅଛନ୍ତି, ନିଜର ଆସନରେ ଉଭା ହୋଇ ନିଜର ଉପସ୍ଥିତ ଜଣା କରିବେ। ପ୍ରତ୍ୟେକ ଆମେ ଉଚ୍ଚ କରତାଳ ଦ୍ୱାରା ତାଙ୍କୁ ସ୍ୱାଗତ କରିବା। ମହିଳା ସମିତିର କୋଷାଧ୍ୟକ୍ଷା ମା ଯଦି ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭା ହେବେ। ପ୍ରତ୍ୟେକ ଆମେ ଉଚ୍ଚ କରତାଳ ଦ୍ୱାରା ତାଙ୍କୁ ଉତ୍ସାହ ଦେବା। ପ୍ରତ୍ୟେକ ଆମେ ଉତ୍ସାହ ସମୟରେ ନିଜ ଆସନରେ ଉଭା ହୋଇ କିଛି ସମୟ ରହିବା ପ୍ରଭୁଙ୍କ ପ୍ରଶଂସା ସକାଶେ। ମହିଳା ସମିତିର ଅଡିଟିଆଣୀ ମା ଯଦି ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭା ହୋଇ ନିଜର ଉପସ୍ଥିତ ଜଣା କରିବେ। ମହିଳା ସମିତିର ମେମ୍ବରିଆଣୀ ମା ମାନେ ଯଦି ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭା ହୋଇ ନିଜର ଉପସ୍ଥିତ ଜଣା କରିବେ। ଆତିଥ୍ୟ କମିଟିର ମା ମାନେ ଯଦି ଉପସ୍ଥିତ ଅଛନ୍ତି, ନିଜର ଉପସ୍ଥିତ ଜଣା କରି ଆମେ ଧନ୍ୟବାଦ ଦେବା। ସେହିପରି ବାହାରୁ ଯଦି କୌଣସି ପ୍ରଭୁଙ୍କ ସେବା କରୁଥିବା ପ୍ରଭୁଙ୍କ ଦାସ କିମ୍ବା ଦାସୀ ଉପସ୍ଥିତ ଅଛନ୍ତି, ନିଜ ଆସନରେ ଉଭା ହୋଇ ଆମ ମଣ୍ଡଳୀକୁ ଉତ୍ସାହ ପ୍ରଦାନ କରିବେ। ଏବଂ ମଣ୍ଡଳୀକୁ ନୂତନ ଭାବରେ ଯେଉଁ ଭାଇମାନେ ଆସିଅଛନ୍ତି, ପ୍ରତ୍ୟେକ ନିଜ ଆସନରେ ଉଭା ହେବେ। ଆମେ ମଣ୍ଡଳୀ ସେମାନଙ୍କୁ ଉତ୍ସାହ ପ୍ରଦାନ କରିବୁ। ଏହି ସମୟରେ ସଙ୍ଗୀତ ଗାନ କରୁଥିବା ଭାଇମାନେ ଏବଂ ପ୍ରବନ୍ଧ ପାଠ କରୁଥିବା ଭାଇମାନେ ସାମ୍ନାକୁ ଆସିଯିବେ। ଯେଉଁ ଭାଇମାନେ ବାହାରେ।
ଦୟାକରି ଭିତରେ ସ୍ଥାନ ଅଛି, ଭିତରକୁ ଆସିଯିବେ। ବାହାରେ କେହି ଗହଳି କରନ୍ତୁ ନାହିଁ। ଭିତରେ ଜାଗା ଅଛି, ତ ଭିତରକୁ ଆସିଯିବେ। ସରି, ମହିଳା ସମିତିର ପ୍ରାର୍ଥନା ଉଦ୍ୟୋକ୍ତା ମା ଉପସ୍ଥିତ ଅଛନ୍ତି। ନିଜ ଆସନରେ ନିଜର ଉପସ୍ଥିତି ଜଣା କରିବେ। ଏହି ସମୟରେ ଆମେ ଉଚ୍ଚ କରତାଳ ଦ୍ୱାରା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଏହି ସମୟରେ ସଙ୍ଗୀତ ଏବଂ ପ୍ରବନ୍ଧ କାର୍ଯ୍ୟ କରୁଥିବା ଭାଇମାନେ ମଧ୍ୟ ଏଠାକୁ ଆସିଯିବେ। ଏହି ସମୟରେ ଗୀତ ଗାନ କରାଯିବ ଏବଂ ପ୍ରବନ୍ଧ ପାଠ ରହିଅଛି, ବିଳମ୍ବ ହୋଇପାରେ। ତେଣୁ ଆମେ ଦୟାମୟ ମଣ୍ଡଳୀ ଆପଣଙ୍କୁ ଉତ୍ତମ ଆସନ ଦେଇପାରୁନାହିଁ, ତେଣୁକରି କ୍ଷମା ପ୍ରାର୍ଥୀ। ନିଜ ନିଜ ଆସନ ଅଳଙ୍କୃତ କରିନେବେ। ଧନ୍ୟବାଦ। ଏହି ସମୟରେ ପ୍ରବନ୍ଧ ପାଠ କରାଯିବ। ପ୍ରତ୍ୟେକ ଆମେ ନିରବତା ରକ୍ଷା କରି ଶୁଣିବା।
ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଯାହାଙ୍କ ପଦ ତଳେ 24 ପ୍ରାଚୀନ ସରାଫଗଣ ଅହରହ ଦିବାନିଶି କରନ୍ତି ପ୍ରଶଂସା ଗାନ, ସ୍ୱର୍ଗ ଓ ପୃଥିବୀର ମଧ୍ୟସ୍ଥ ପୁତ୍ର ପ୍ରଭୁ ଯୀଶୁ ଏକମାତ୍ର ତ୍ରାଣକର୍ତ୍ତା, ଅନନ୍ତକାଳୀନ ଯୀଶୁ ଈଶ୍ୱର ନନ୍ଦନ, ଜଗତର ମୁକ୍ତି ନିମନ୍ତେ ଯେ ଧରାକୁ ଗଲେ ଆଗମନ, ଯାହାଙ୍କ ଆଗମନରେ ମହାମଣ୍ଡଳରେ ହୋଇଲା ଆଲୋକର ପ୍ରକାଶନ, ଅନ୍ଧକାର ହେଲା ପତନ, ସେହି ଅନ୍ଧକାରରୁ କଲେ ଯେ ଆମକୁ ମୁକ୍ତି ପ୍ରଦାନ। ଉପସ୍ଥାପନ କରୁଅଛୁ ଶିଶୁ ଯୀଶୁଙ୍କର ଜନ୍ମ ଜୟନ୍ତୀ ପର୍ବ ଉପଲକ୍ଷେ ସିଟି ପାଲିୟମ ସତ୍ୟନଗର ତିରୁପୁର ବାପ୍ଟିଷ୍ଟ ମଣ୍ଡଳୀର କ୍ଷୁଦ୍ର ସ୍ୱାଗତର ଅଭିନନ୍ଦନ। ମହାଭାଗଗଣ, ଆଜି ଏକ ସୁରମ୍ୟ ଭରା ଦିବସ ଅଟେ। ଏହି ମହା ଆନନ୍ଦର ଦିନରେ ଈଶ୍ୱର ଦେଲେ ଆମକୁ ଅପୂର୍ବ ସୁଯୋଗ ପ୍ରଦାନ। ବିଚିତ୍ର ବେଶ ସୁବିଶାଳ ଧରାରେ ଆପଣାର ପ୍ରେମକୁ କରିବାକୁ ପ୍ରକାଶନ। ଦାଉଦ ସନ୍ତାନ ନେଇଥିଲେ ଯେ ଜନ୍ମ, ସେହି ମହାମ ବ୍ୟକ୍ତିଙ୍କ ଜନ୍ମରେ ସକଳ ସୃଷ୍ଟି କରିଥିଲେ ତାଙ୍କ ଗୁଣଗାନ। ପ୍ରକୃତିର ସକଳ ନଦୀ, ସମୁଦ୍ର, ଗଗନ କରିଥିଲେ ତାଙ୍କ ଜୟଗାନ। ଜଗତର ଉଦ୍ଧାରକର୍ତ୍ତା ଶିଶୁ ଯୀଶୁଙ୍କର ଆଗମନ ପୂର୍ବେ ସାରା ଜଗତ ଥିଲା ଭରସାହୀନ, ଉଦ୍ଧାରକର୍ତ୍ତାହୀନ, ଈଶ୍ୱରଙ୍କ ବାକ୍ୟହୀନ, ଅନୁଗ୍ରହ ବିହୀନ, ପବିତ୍ରତା ବିହୀନ, ନୈରାଶ୍ୟପୂର୍ଣ୍ଣ, ଅନ୍ୟାୟ, ଅତ୍ୟାଚାର, ଶୋଷଣରେ ପରିପୂର୍ଣ୍ଣ। ଜଗତର ଅଭିଶାପ ରୂପ ଅନ୍ଧକାର କରୁଥିଲା ରାଜତ୍ୱ ମାନ, ଯାହା ପବିତ୍ର ବାଇବଲ ଲୂକ 1:69ରୁ 80 ମଧ୍ୟରେ ଜିଖରିୟଙ୍କ ଦ୍ୱାରା ଗୀତ ପ୍ରକାଶିତ ହୁଏ ଜଗତର ପରିସ୍ଥିତି ମାନ। ଯୀଶୁଙ୍କ ଜନ୍ମ ଅନେକଙ୍କୁ ଭରସା ଓ ଆଶାର ଆଣିଦେଇଥିଲା ସମ୍ଭାଷଣ, ଯାହାଙ୍କ ବିଷୟ ପବିତ୍ର ଶାସ୍ତ୍ରରେ ହୋଇଅଛି ଏପରି ବର୍ଣ୍ଣନ: ସୃଷ୍ଟିକାଳ ଅଧୀରେ ଥିଲେ ପ୍ରତିଜ୍ଞାତ ତ୍ରାଣକର୍ତ୍ତା ଭବିଷ୍ୟତ ବକ୍ତା ଯିଶାଇୟ ତାଙ୍କ ଭାବବାଣୀରେ କରନ୍ତି ଏହା ପ୍ରକାଶନ। ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ଏହି ବାକ୍ୟର ସଫଳତା ଅନୁଯାୟୀ ଏହି ସମ୍ଭାଷଣ ସ୍ୱର୍ଗର ଦୂତଙ୍କ ଦ୍ୱାରା ପ୍ରାପ୍ତ ହୋଇଥିଲା। ତାଙ୍କୁ ସେହି ମାନ୍ୟତା ପ୍ରଦାନ ମାଥିଉ 1:23 ପଦ ପରେ ଏହା ପ୍ରକାଶନ: ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର, କାରଣ ସେ ପାପୀ ମାନବକୁ ଈଶ୍ୱରଙ୍କ ସହିତ ମିଳାଇବାକୁ, ଶୟତାନର ବଳ ଖର୍ବ କରିବା ପାଇଁ ଏହି ମହିମଣ୍ଡଳକୁ କରିଥିଲେ ଯେ ସେ ଆଗମନ। ପୁନର୍ବାର ଯୀଶୁ ଭବିଷ୍ୟତ ବକ୍ତା ଯାହା ତାଙ୍କ ପୁସ୍ତକରେ ପ୍ରକାଶ କରିଛନ୍ତି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମ ଅଛନ୍ତି, ଆମ୍ଭମାନଙ୍କ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଏହି ବାଣୀ ଅନୁଯାୟୀ ଯୀଶୁଖ୍ରୀଷ୍ଟ ସୂର୍ଯ୍ୟ ସମ ଉଜ୍ଜଳ ହୋଇ ଘୋର ଅନ୍ଧକାରରେ ମୃତ୍ୟୁ ଛାୟା ନିବାସୀମାନଙ୍କଠାରେ ତ୍ରାଣ ଦିନ ମଧ୍ୟାହ୍ନ ସମାନ ହୋଇ ଦୀପ୍ତିହୀନମାନଙ୍କଠାରେ ହୋଇଥିଲେ ପ୍ରକାଶନ। କାରଣ ମାଥିଉ 1:21 ପଦ କରେ ଏହି ବର୍ଣ୍ଣନ, ସେ ପୁତ୍ର ପ୍ରସବ କରିବେ, ଆମ୍ଭେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ପାପରୁ ପାଇବାକୁ ପରିତ୍ରାଣ କରିବା ଆମେମାନେ ତାଙ୍କୁ ଆପଣା ହୃଦୟ ଗ୍ରହଣ, ତେବେ ପାଇପାରିବା ଆମେ ସ୍ୱର୍ଗରେ ମହାଧନ। କାରଣ ସେହି ତାରାର ଦର୍ଶନରେ ପୂର୍ବ ଦେଶର ଜ୍ଞାନୀଗଣ ହୋଇଥିଲେ ହୃଷ୍ଟମନ ଏବଂ ପାଇବା ପାଇଁ ତାହାଙ୍କୁ ଦର୍ଶନ କଲେ ଖ୍ରୀଷ୍ଟ ଅନ୍ୱେଷଣ। ଯୀଶୁଙ୍କୁ ରାଜା ଜାଣି ତାଙ୍କୁ ଅର୍ପିଲେ ବହୁମୂଲ୍ୟ ଧନରତ୍ନ। ସ୍ୱପ୍ନରେ ପ୍ରତ୍ୟାଦେଶ ପାଇଁ ବଦଳାଇଲେ ଆପଣା ପଥ କରି ଅତି ଯତ୍ନ। ସେହିପରି ଆମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କୁ କରି ଦର୍ଶନ ଆପଣା କୁପଥ ବଦଳାଇବା ପାଇଁ ପରଖିବା ଆପଣାକୁ ତନ ତନ, ଯେପରି ଅଭିବୃଦ୍ଧି ହେବ ଆମ ଆଧ୍ୟାତ୍ମିକ ଜୀବନ। କାରଣ ସେଦିନ ଦାଉଦ ରାଜାର ନଗର ନିକଟେ ମେଣ୍ଢାଗୋଠ ହୋଇ ଉପସ୍ଥିତ ହେଲା ସ୍ୱର୍ଗର ଦୂତ ବାହନ। ପ୍ରକାଶିଲେ ସ୍ୱର୍ଗର ଆନନ୍ଦଦାୟକ ଖବର ଏବଂ ଖ୍ରୀଷ୍ଟଙ୍କ ଦର୍ଶନ କରିବାକୁ ଗଲେ ଆଜ୍ଞା ପ୍ରଦାନ। ସେହିପରି ଆଜି ଆମ ପ୍ରତ୍ୟେକଙ୍କ ହୃଦୟରେ ପ୍ରକାଶ ପାଉ ସେଇ ସ୍ୱର୍ଗର ଆନନ୍ଦ, ଯାହାଦ୍ୱାରା ହୋଇପାରିବା ଆମେ ଈଶ୍ୱରଙ୍କ ଅତି ନିକଟତର। ତେଣୁ ଆଜି ଆମେମାନେ ସେଇ ଯୀଶୁଖ୍ରୀଷ୍ଟଙ୍କୁ ଆପଣା ହୃଦୟରେ ସ୍ଥାନ ଦେଇ ଆପଣାର ଆଧ୍ୟାତ୍ମିକ ଜୀବନକୁ କରିବା ସାକାର। ଅନ୍ୟମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କ ରାଜ୍ୟର ଅଂଶୀ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମକୁ କରିବା ପ୍ରସାର। କାରଣ ସେଦିନ ମହାପଣ୍ଡିତମାନେ ଯେପରି ଶିଶୁ ଯୀଶୁଙ୍କୁ କରିଥିଲେ ଦର୍ଶନ, ସେପରି ସାଧାରଣ ଗୋଲାମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଜନ୍ମରୁ ପାଇଥିଲେ ସମ୍ଭାଷଣ। ଏଥିରୁ ସୁସ୍ପଷ୍ଟ ହୁଏ କି ଯୀଶୁଖ୍ରୀଷ୍ଟ ସାରା ବିଶ୍ୱବାସୀଙ୍କ ତ୍ରାତା ଅଟନ୍ତି। ତେଣୁ ଆଜି ସମସ୍ତ ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଇବା ଏହି ଆନନ୍ଦର ସମ୍ଭାଷଣ। ଶେଷରେ, କି ଆନନ୍ଦ ସୁସମ୍ବାଦ ଅଟଇ ଏହି, ତ୍ରାଣକର୍ତ୍ତା ଆସିଛନ୍ତି ସ୍ୱର୍ଗ ଓହ୍ଲାଇ। ମୃତ୍ୟୁ ଛାୟା ସ୍ଥଳୀରେ ଅଟନ୍ତି ଯେତେ ନରେ, ଅବା ଯେତେକ ବସିଛନ୍ତି ଘୋର ଅନ୍ଧାରେ, ତାଙ୍କଠାରେ ଆଲୁଅ ହୋଇଛି ଉଦୟ। ଇତି ତିରୁପୁର ବାପ୍ଟିଷ୍ଟ ମଣ୍ଡଳୀ, ଯୀଶୁଖ୍ରୀଷ୍ଟ ଜୟନ୍ତୀ ପର୍ବ। Once again, I wish you a very, very Merry Christmas. Thank you.
ହେ ତାରକା ନେଇ ଯା ଗୁହାଳ କୁଣ୍ଡକୁ ମତେ, ଗୁହାଳ କୁଣ୍ଡକୁ। ହେ ତାରକା ନେଇ ଯା ଗୁହାଳ କୁଣ୍ଡକୁ, କରିବି ଦର୍ଶନ ପ୍ରିୟ ଯୀଶୁ ରାଜାଙ୍କୁ। ହେ ତାରକା ନେଇ ଯା ଗୁହାଳ କୁଣ୍ଡକୁ, କରିବି ଦର୍ଶନ ପ୍ରିୟ ଯୀଶୁ ରାଜାଙ୍କୁ। ଶୁଣି ଶୁଭ ଖବର ଆସିଛି ହୋଇ ଆତୁର।
ସୁନାକୁ ଗନ୍ଧରସ ଭେଟିବି ଯାଇ ତାହାକୁ। ହୋସାନା, ହୋସାନା, ହାଲେଲୁୟା, ହାଲେଲୁୟା, ହୋସାନା, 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 ହାଲେଲୁୟା, ହାଲେଲୁୟା, ହୋସାନା। ଦେଖିବି ବୋଲି ତାହାଙ୍କ ରୂପ, ହେଉଛି ପ୍ରାଣ ମୋହର ବ୍ୟସ୍ତ। ପାଇବି ଯେବେ ତାଙ୍କରି ରୂପ, ଜୀବନ ହବ ଆଲୋକିତ। ଉଲ୍ଲସିତ ମନରେ ଆସିଛି ତାଙ୍କ ଦ୍ୱାରେ, ଉଲ୍ଲସିତ ମନରେ ଆସିଛି ମୁଁ ତାଙ୍କ ଦ୍ୱାରେ। ହୃଦୟ ମୋର ସମର୍ପିବି ମୋର ଯୀଶୁ ରାଜାକୁ। ହୋସାନା, ହୋସାନା, ହାଲେଲୁୟା, ହାଲେଲୁୟା, ହୋସାନା, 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 ହାଲେଲୁୟା, ହାଲେଲୁୟା, ହୋସାନା। ଅଟନ୍ତି ଜଗତର ସେ ଯଦି ସଭିଙ୍କ ପରିତ୍ରାଣ ମୁକ୍ତି।
ଆଜିର ଏହି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ଉପସ୍ଥିତ ହୋଇଥିବା ମଣ୍ଡଳୀର ଚାଳକ ମହାଶୟଙ୍କୁ, କର୍ମକର୍ତ୍ତା କର୍ମକର୍ତ୍ତି ଏବଂ ପ୍ରଭୁଙ୍କ ପାଦ ତଳେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ହ୍ୟାଲୋ।
ଦୟାକରି।
ଯେଉଁମାନେ ବାହାରେ ଅଛନ୍ତି, ଭିତରକୁ ପଳେଇ ଆସନ୍ତୁ। ଯୋଉ ଭାଇମାନେ ବାହାରେ ଅଛନ୍ତି, ଦୟାକରି ବୁଲାବୁଲି କରନ୍ତୁ ନାହିଁ। ସ୍ଥାନ ଅଛି, ଦୟାକରି ଭିତରକୁ ଟିକେ ପଳେଇ ଆସନ୍ତୁ। ଟିକେ ଆଗକୁ ପଳେଇ ଆସନ୍ତୁ ଭାଇମାନେ ଟିକେ। ଦୟାକରି ବାହାରେ ରୁହନ୍ତୁ ନାହିଁ। ନହେଲେ ଆମର ରାଇଟ୍ ସାଇଡ୍ ଅଛି, ଯଦି ଅଛି ବୋଲେ ରାଇଟ୍ ସାଇଡ୍ ପଳେଇ ଆସନ୍ତୁ, ନାଇଁ ତ ଚର୍ଚ୍ଚ ଭିତରକୁ ପଳେଇ ଆସନ୍ତୁ। ବାହାରକୁ ଯାଆନ୍ତୁ ନାହିଁ, ଦୟାକରି ବାହାରକୁ ଯାଆନ୍ତୁ ନାହିଁ।
ହସୁଛି ଧରା ଗଗନ, ବାସୁଛି ଗିରି କାନନ, ଆସିଅଛି ବଡ଼ ଦିନ, ଆସିଅଛି ବଡ଼ ଦିନ।
ଆମେ କରତାଳ ଦେବା ସମସ୍ତେ। ତାଳି, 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 ତାଳି ଦେବା। ଦୟାକରି ଯେଉଁମାନେ ବାହାରେ ଅଛନ୍ତି, ରାଇଟ୍ ସାଇଡ୍କୁ ନାଇଁ ତ ଚର୍ଚ୍ଚ ଭିତରକୁ ପଳେଇ ଆସନ୍ତୁ। ଆମେ ସମସ୍ତେ ଉତ୍ସାହ ଆମେ କରତାଳ ମାରିବା ସମସ୍ତେ।
ପ୍ରଭୁଙ୍କ ଗୌରବ ପାଇଁ।
ତାଳି, ତାଳି, ତାଳି ଦେବା।
ଏହି ସମୟରେ ଅଭ୍ୟର୍ଥନା କରୁ କରୁ କୌଣସି ତ୍ରୁଟି ଯଦି ଦେଖାଯାଇଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କ୍ଷମା ଦେଇ ଗ୍ରହଣ କରିନେବେ। ଅଭ୍ୟର୍ଥନା କାର୍ଯ୍ୟ ସମାପ୍ତ ହୋଇଅଛି। ଆଜିର ସମସ୍ତ ଭାର ମୁଁ ସଭାପତିଙ୍କ ହସ୍ତରେ, ମଣ୍ଡଳୀର ଚାଳକଙ୍କ ହସ୍ତରେ ଦେଇ ମୁଁ ନିଜ ଆସନକୁ ଯାଉଅଛି। ଧନ୍ୟବାଦ।
ନାଚଟା ଆମର ଲାଷ୍ଟ ଦେଖିବା। ଆକର୍ଷଣ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆକର୍ଷଣ ଅଛି, ପରବର୍ତ୍ତୀ ଆକର୍ଷଣ ରହିଛି, ସେଥିପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଯେହେତୁ କେତେଟା ନାଚ ଅଛି? ଦିଟା ଅଛି କି? ହଁ, ଠିକ ଅଛି। ପରବର୍ତ୍ତୀ ଆକର୍ଷଣ ବର୍ତ୍ତମାନ ଅଭ୍ୟର୍ଥନାର ସମୟ ସମାପ୍ତ ହୋଇଛି। ଗୋଟେ ନୃତ୍ୟ ଦେଖିବା। ଦୟାକରି ହଲଚଲ ହୁଅନ୍ତୁ ନାହିଁ। ଦୟାକରି ଭାଇମାନେ, ଆଉ ମୁଁ ଅନୁରୋଧ କରିବି, ଟିକେ ଆଗକୁ ଟିକେ ଫାଙ୍କା ଅଛି, ଦୟାକରି ଟିକେ ଟିକେ ଆଗକୁ ପଳେଇ ଆସନ୍ତୁ। ଯୋଉମାନେ କି ପଛରେ ଟିକେ ଆଗକୁ ଆଗକୁ ପଳେଇ ଆସନ୍ତୁ। ଭାଇମାନେ ଗୋଟେ ଚାରିଟା ପାଞ୍ଚଟା ମ୍ୟାଚ୍ କରିକି ସାର୍ଟ ପିନ୍ଧିଛନ୍ତି, ଦିଟା ଭିତରେ ପଶିଗଲେ, ଆଉ ତିନିଟା ବାହାରେ ଅଛନ୍ତି। ଦୟାକରି ସେମାନଙ୍କୁ ଆସିବାକୁ ଦିଆଯାଉ ଦୟାକରି, ନହେଲେ ମିସମ୍ୟାଚ୍ ହେବ। ଦୟାକରି ଟିକେ ପଳେଇ ଆସନ୍ତୁ ଆଗକୁ ଟିକେ। ଦୟାକରି ଟିକେ ପଳେଇ ଆସନ୍ତୁ ଦୟାକରି। ସେ ଆସିଯାଆନ୍ତୁ, ସେ ଡାନ୍ସ କରିବେ। ଦୟାକରି ଟିକେ ମା ମାନେ ମଧ୍ୟ ଦୟାକରି ଟିକେ ଶୀଘ୍ର ଟିକେ, ଯେହେତୁ ସମୟ ଆମକୁ ଟିକେ। ଆମର ବଏଜ ଡ୍ୟାନ୍ସ ଗ୍ରୁପ ବି ଅଛନ୍ତି, କିନ୍ତୁ ଆମର ଚର୍ଚ୍ଚ ସରିଲା ପରେ ପରେ ଆମର ଡ୍ୟାନ୍ସ ଗ୍ରୁପ ମାନେ ବି ଅଛନ୍ତି। ଦୟାକରି ଯଦି ନୂତନ ଭାବରେ ଆସିଥିବା ଭାଇମାନେ ମଧ୍ୟ ଯଦି କରିବା ପାଇଁ ଚାହିଁବେ, ତାହେଲେ ଚର୍ଚ୍ଚ ସରିଲା ପରେ ଆମେ ସୁଯୋଗ ଦେବୁ ଡ୍ୟାନ୍ସ। ଆମେ ଭୋଜି ଖାଇଲା ପରେ ବି ଡ୍ୟାନ୍ସ ହେବ। ଆଉ ଫ୍ରି ଆମେ ସୁସ୍ଥିର ହେବା, ଦେଖିବା ଟିକେ। ଆମେ ସୁସ୍ଥିର ସହିତ ଆରମ୍ଭ କରିବା। ଦୟାକରି ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ଆଜି ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆମେ ନାଚ ଗାନାରେ ମସଗୁଲ ଅଟୁ। ଆମେ ଈଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ ଆସିଛୁ, ଅଧୈର୍ଯ୍ୟ ହେବା ନାହିଁ। ଆମେ କରୁଥିବା ଉତ୍ସାହିତ କରୁଛୁ। ଯେଉଁମାନେ ବାହାରେ ଅଛନ୍ତି, ଦୟାକରି ଭିତରକୁ ପଳେଇ ଆସନ୍ତୁ, ଭିତରକୁ ପଳେଇ ଆସନ୍ତୁ ଦୟାକରି।
ଧନ୍ୟବାଦ। ଟିକେ ଠିଆ ହୁଅନ୍ତୁ। ଆଉ ଆମର ନାଇଁ, ଶୁଣନ୍ତୁ, ଆଉ ଗୋଟେ ଲାଷ୍ଟ ଏବେ ନାଇଁ, ଶୁଣନ୍ତୁ, ଦୟାକରି ଠିଆ ହୁଅନ୍ତୁ। ଆଉ ଆମର ଚିଙ୍ଗିଡ଼ି ସାନ ସିନା ଦାନ ତ ମହାନ ବୋଲି କୁହାଯାଏ। ଏଥିପାଇଁ ସେ ତାଙ୍କର ନାଚରେ ମନ୍ତ୍ରମୁଗ୍ଧ ହେଇ ଆମର ଉପହାର ଏବଂ ବିକାଶ ଭାଇ, ହଁ, ସାନ ଝିଅକୁ 100 ଟଙ୍କା ଦାନ କରିଛନ୍ତି। ହଁ, ଟିକେ ସେ ସାନ ଝିଅ ତାପରେ ଆଉ ଜଣେ ଦେଇଛନ୍ତି, ଆଉ ଜଣେ ମା ଦେଇଛନ୍ତି, ଆମର ଜୋସେଫର ମା ଅଛନ୍ତି, ଦେଇଛନ୍ତି, ଦୟାକରି ସେ ବି ନେଇଯିବେ। ଧନ୍ୟବାଦ। ଆହୁରି ଝିଅ, ଆମର ବଡ଼ ଝିଅ, ତାଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ ହେଇ, ନାଚରେ ମନ୍ତ୍ରମୁଗ୍ଧ ହେଇ ଆଉ ଦାନ କରିଛନ୍ତି, ସେ ଝିଅ ବି ଆସିକି ନେଇଯିବେ ଦୟାକରି। ହଁ, thank you. ହଁ, ହଉ, ଧନ୍ୟବାଦ। ଆଉ ସେ ଝିଅମାନଙ୍କର ପାଇଁ ଗୋଟେ କରତାଳ ଆମେ ଦେବା। ତା ସହିତ ଯିଏକି କୋରିଓଗ୍ରାଫ ଦେଇଛନ୍ତି, ଆଉ ସେ ହେଉଛନ୍ତି ମିସ୍ ପପୁ, ମିସେସ୍ ପପୁ, ଆଉ ତାଙ୍କ ନିମନ୍ତେ ଗୋଟେ କରତାଳ ଦେଇଦେବା। ଆହୁରି ନାଚେଇବେ। ବର୍ତ୍ତମାନ ଆମର ଆକର୍ଷଣ ମାନଙ୍କ ମଧ୍ୟରେ ଆଉ ପରବର୍ତ୍ତୀ ଆକର୍ଷଣ ରହିଛି, କିନ୍ତୁ ଆମର ବାକ୍ୟ ସରିଲା ପରେ ରହିଛି। ଏଥିପାଇଁ ଆମେ ସମସ୍ତେ ଏକ ସ୍ପିଡରେ ଆମେ ଅଛୁ। ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ବିଶେଷ କରି ନାଚ କରୁଥିବା ଲୋକ, ଗୀତ ଗାଉଥିବା ଭାଇମାନେ ଦୟାକରି ଆମର ଆକୃତି ଏରିଆରେ ଏବଂ ହାଣ୍ଡିପାଳି ଏରିଆରେ ରହୁଥିବା ଆମର ଭ୍ରମରପୁର ଭାଇମାନଙ୍କୁ ସ୍ପେସିଆଲି, ଆଉ ଯିଏକି ଆମର ପ୍ରବନ୍ଧ ପାଠକ, ଆଉ ପ୍ରବନ୍ଧ ପାଠକ ହେଲେ ତାଙ୍କୁ ମଧ୍ୟ ଗୋଟେ ମୁଁ ଅନ୍ତରର ଗଭୀରତମ ପ୍ରଦେଶରେ ଗୋଟେ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାପରେ ମୁଁ ଭାବୁଥିଲି ପ୍ରତିଭାଶାଳୀ ମାନଙ୍କ ମଧ୍ୟରୁ କମ ଅଛନ୍ତି ବୋଲି, କିନ୍ତୁ ପ୍ରତିଭାଶାଳୀ ମାନେ ମଧ୍ୟ ଏମିତି ଗୀତ ଗାଉଛନ୍ତି, ମୁଁ ତ ପୁରା ଛାନିଆ ପସ୍ତା, ଏମିତି ବି ଗୋଟେ ପଦ ଅଛି, ଛାନିଆ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି। ସେ ଭାଇ ମଧ୍ୟ ଆଉ ସେ ବି ଠିଆ ହେବେ, ଆମେ ତାକୁ ଗୋଟେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ନ୍ୟୁ ଇୟର ମଧ୍ୟ ଆଉ ଗୋଟେ ଗୀତ ସେ ଆଉ ଧନ୍ୟବାଦ। ତାପରେ ଆମ ମଣ୍ଡଳୀରେ ମଧ୍ୟ ତ ଏମିତି ପଛରେ ନାହାନ୍ତି, ଆହୁରି ମଧ୍ୟ ଆମେ ଶୁଣିବାକୁ ଯିବା। ବିଶେଷ କରି ସଙ୍ଗୀତ ନିର୍ଦ୍ଦେଶକ ବି ଅଛନ୍ତି ଆମର ବିକାଶ ବାବୁ ବି ଅଛନ୍ତି। କେବିଏସ୍, କେ ରେ ବୋଲି କହିଲେ କୁମାର, ବି ରେ ବୋଲି କହିଲେ ବିକାଶ, ଏସ୍ ରେ ବୋଲି କହିଲେ ସୁନୀଲ। ଆଉ ତାଙ୍କର ମଧ୍ୟ କ୍ୟାସେଟ ଗୁଡାକ ବାହାରିଛି, ଆଉ ସେମାନଙ୍କ ନିମନ୍ତେ ମଧ୍ୟ ଗୋଟେ ଗୋଟେ ଧନ୍ୟବାଦ ଦେବା। ସେମାନେ ମଧ୍ୟ ଆମକୁ ଗୀତ ଗାଇକି ଦେଇଛନ୍ତି, ଧନ୍ୟବାଦ ଦେବୁ। ଆଉ ଆମର ସେ ଏରିଆରେ ମଧ୍ୟ ଆସିଛନ୍ତି, କୋଉ ଏରିଆ ବୋଲେ ଆମର ଅବିନାଶୀ ଏରିଆରେ ମଧ୍ୟ ଆମର ଛେଲାଗଡ଼ ପିଲାମାନେ ବି ଆସିଛନ୍ତି। ଆଉ ଆମର ଭାଇମାନେ ଆସିଛନ୍ତି, ନୂଆ ନୂଆ ଚେହେରା ଗୁଡାକ, ଆଉ ମିଷ୍ଟର ମ୍ୟାଚ୍ ଗୁଡାକ ବି ଆସିଛନ୍ତି। ମୁଁ ନାଁ ଜାଣିନି, ସେଥିପାଇଁ ବୋଲିକି ଦୟାକରି ଅପମାନିତ ହୁଅନ୍ତୁନି ମୋ ୱାର୍ଡ ପାଇଁ ବୋଲିକି ଧନ୍ୟବାଦ ଦେବି। ମୁଁ ନାଁ ଜାଣିନି, ସେଥିପାଇଁ ବି କହିଲି। ତାଙ୍କୁ ମଧ୍ୟ ଗୋଟେ କରତାଳ ଦେବା। ଏବଂ ଆମ ପଛରେ ବସିଥିବା ମଞ୍ଚାସୀନସ୍ଥ ସମସ୍ତେ ନୂତନ ଭାବରେ ଆସିଥିବା ଭାଇମାନେ ସମସ୍ତେ ଗୋଟେ କରତାଳ ଦେଇ ଆମେ ସମସ୍ତେ ସ୍ୱାଗତ। ଯେତେବେଳେ ଆମର ବର୍ତ୍ତମାନ ଦାନ ସଂଗ୍ରହ ସମୟ, ଆମେ କାର୍ଯ୍ୟସୂଚୀର ଆବଶ୍ୟକ ସ୍ଥଳେ କାର୍ଯ୍ୟସୂଚୀ ଅଦଳ ବଦଳ ବି କରାଯାଇପାରିବ। ଯେତେବେଳେ ଆମେ ସମସ୍ତେ ଦାନ ସଂଗ୍ରହ କରିବା, ଆମ ମଧ୍ୟରେ ମଣ୍ଡଳୀର କୋଷାଧ୍ୟକ୍ଷ ଏବଂ ତାଙ୍କର ଦଳ ଆସିବେ, ଗୋଟିଏ ଗୀତ ଗାନ କରିବେ। ଗାନ କରୁ କରୁ ଆମେ ଦାନ ସଂଗ୍ରହ କରିବା। ଦାନ ସଂଗ୍ରହ ସମୟରେ ମହିଳା ସମିତିର କୋଷାଧ୍ୟକ୍ଷ ମା ସେ ଉଭା ହେବେ ଏବଂ ଆମର ସଲିମ ବାବୁ ଅଛନ୍ତି, ସେ ଭାଇମାନଙ୍କ ତରଫରୁ ସେ କଲେକ୍ସନ କରିବେ।
ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ହେ ମନ ନାଚେ, ପ୍ରଭୁ ନାମେ ପ୍ରଭୁଙ୍କର ମହିମା ହଉ। ହାଲେଲୁୟା।
ଯିହୁଦା ପ୍ରଦେଶେ ଆସିଲା ସେ ନାମ, ମେରି କୋଳରେ ହେଲେ ସେ ଜନମ। ଜଗତରେ ଖେଳିଲା ଚମକ, ସେ ସତ୍ୟର ପଥ ପ୍ରଦର୍ଶକ। ଯିହୁଦା ପ୍ରଦେଶେ ଆସିଲା ସେ ନାମ, ମେରି କୋଳରେ ହେଲେ ସେ ଜନମ। ସାରା ଜଗତରେ ଖେଳିଲା ଚମକ, ସେ ହେଲେ ସତ୍ୟର ପଥ ପ୍ରଦର୍ଶକ। ଅନୁସରଣ ତାଙ୍କ ପଦ ଚିହ୍ନରେ ନିତ୍ୟ ଅନୁସରଣ ପାଇବା ସଦା ତାଙ୍କ ପରିତ୍ରାଣ। ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ, ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ। ଅଟଇ ମହାନ ସେହି ଯୀଶୁ ନାମ, ସ୍ୱର୍ଗରୁ ପାତାଳ କରନ୍ତି ପ୍ରଣାମ। ଜଗତର ଯେତେ କୀଟ ପତଙ୍ଗ, ଜୀବିତ ସେ ନାମେ ଆନନ୍ଦ। ଅଟଇ ମହାନ ସେହି ଯୀଶୁ ନାମ, ସ୍ୱର୍ଗରୁ ପାତାଳ କରନ୍ତି ପ୍ରଣାମ। ଜଗତର ଯେତେ କୀଟ ପତଙ୍ଗ, ଜୀବିତ ସେ ନାମେ ଆନନ୍ଦ। ବୀଣା ଝଙ୍କାରେ ଗୀତ ନୃତ୍ୟରେ, ବୀଣା ଝଙ୍କାରେ ନାଚ ନୃତ୍ୟରେ, ଗାନ୍ତି ସର୍ବଦା ଜୟଗାନ। ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ, ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ। ସେହି ନାମେ ପରିତ୍ରାଣ, ସେହି ନାମେ ଅନନ୍ତ ଜୀବନ। ମନ ନାଚେ ରେ, ମନ ନାଚେ ରେ,
ନାଚିବା ପାଇଁ ଇଚ୍ଛା, ମନ ନାଚୁଛି କିନ୍ତୁ ମୋର ବଡିରେ ଡ୍ୟାନ୍ସ ଲାଙ୍ଗୁଏଜ। ଧନ୍ୟବାଦ। ଆମେ ମନକୁ ନଚେଇଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯେତେବେଳେ ଦାନ ପ୍ରାର୍ଥନା କରାଯିବ, ଯେହେତୁ ଦାନର ଅନ୍ତରାଳରେ ଆମେ ମନକୁ ଦଉ। ପରମେଶ୍ୱର ମନୁଷ୍ୟ ବାହ୍ୟ ଦେଖନ୍ତି, କିନ୍ତୁ ପରମେଶ୍ୱର ଅନ୍ତଃକରଣ ନିରୀକ୍ଷଣ କରନ୍ତି। ଏଥିପାଇଁ ଦାନର ଅନ୍ତରାଳରେ ମନକୁ ଦେଇଛୁ, ପରମେଶ୍ୱର ଦେଖିଛନ୍ତି, ଭାବନାର ସୂକ୍ଷ୍ମ ବିଚାର ଅଟନ୍ତି। ଏଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ନୈବେଦ୍ୟ ଦାନ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। କିନ୍ତୁ ଆଉ ଅନେକ ଭାଇ ଭଉଣୀମାନେ ମଧ୍ୟ ପ୍ରାର୍ଥନା ଚାହିଁ କିଛି କିଛି ଦାନ ଦେଇଛନ୍ତି। ସମୟ କମ ହେତୁ ଆମେ ଟିକେ ସର୍ଟଲି ଶୁଣିବା। ଆମ ମଧ୍ୟରେ ସମ୍ପାଦକ ଆଜ୍ଞା ଅଛନ୍ତି, ଆସିବେ ଏବଂ ପ୍ରାର୍ଥନା ମଧ୍ୟ ଶୁଣେଇବେ।
ସର୍ବପ୍ରଥମେ ପୁନର୍ବାର ମୁଁ ଖ୍ରୀଷ୍ଟମାସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଭକ୍ତିପୂର୍ଣ୍ଣ ନମସ୍କାର। ଆସନ୍ତୁ, ଉପାସନାର ପ୍ରାରମ୍ଭ ଠାରୁ ଦାନ ସଂଗ୍ରହ ମଧ୍ୟରେ ପ୍ରାୟ 8 ଗୋଟି ପରିବାର ପ୍ରଭୁଙ୍କଠାରେ ଆଶା ଭରସା ରଖି କିଛି କିଛି ମାନବ ଦାନ ଦେଇ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି, ତାହା ମୁଁ ପଢ଼ି ଶୁଣିବା ପାଇଁ ଯାଉଛି। ଭ୍ରମରପୁରର ଭାଇ ସିଦ୍ଧାନ୍ତ ପାଣି ତାଙ୍କ ଗ୍ରାମରୁ ଯେତେ ଭାଇ ଉପାସନାକୁ ଆସିଅଛନ୍ତି, ଆଜିର ଏହି ବଡ଼ ଦିନକୁ ପାଳନ କରିବାକୁ ପ୍ରଭୁ ସୁନ୍ଦର ଅବକାଶ ଦେଇଥିବାରୁ ଧନ୍ୟବାଦ ରୂପ ପ୍ରାର୍ଥନା ଅପେକ୍ଷାରେ ରହି କିଛି ଦାନ ଦେଇ ବିଶେଷ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ମା ବତୀବୀର ପ୍ରଭୁ ସର୍ବକୁଶଳରେ ଆଣି ଆଜି ଏହି ଦିନ ବଡ଼ ଦିନକୁ ପର୍ବ ପାଳନ କରିବା ପାଇଁ ଦେଇଥିବାରୁ ଧନ୍ୟବାଦ ରୂପ ପ୍ରାର୍ଥନା ଚାହିଁ କିଛି ଦାନ ଦେଇ ବିଶେଷ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ମେମ୍ବର ମିଟୁ ପାଣି ସମ୍ପୂର୍ଣ୍ଣ ପରିବାରର ସର୍ବକୁଶଳତା ନିମନ୍ତେ ପ୍ରାର୍ଥନା ଚାହିଁ କିଛି ଦାନ ଦେଇ ବିଶେଷ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ଭାଇ ଜୋସେଫ ପାଲ ତାଙ୍କ ସମ୍ପୂର୍ଣ୍ଣ ପରିବାରର ସର୍ବକୁଶଳତା ନିମନ୍ତେ ପ୍ରାର୍ଥନା ଚାହିଁ କିଛି ଦାନ ଦେଇ ବିଶେଷ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ମହିଳା ସମିତିର କୋଷାଧ୍ୟକ୍ଷା ମା ବାଟି ପାଣି ଆଜି ଏହି ଦିନ ପ୍ରଭୁ ଦେଖାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଏବଂ ସମ୍ପୂର୍ଣ୍ଣ ପରିବାରର ସର୍ବକୁଶଳତା ନିମନ୍ତେ ପ୍ରାର୍ଥନା ଚାହିଁ କିଛି ଦାନ ଦେଇ ବିଶେଷ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ମା ପ୍ରସାଦିନୀ ପାଳ ସମ୍ପୂର୍ଣ୍ଣ ପରିବାରର ସର୍ବକୁଶଳତା ନିମନ୍ତେ ପ୍ରାର୍ଥନା ଚାହିଁ କିଛି ଦାନ ଦେଇ ବିଶେଷ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ମା ରଞ୍ଜନୀ ବୀର ତାଙ୍କ ସମ୍ପୂର୍ଣ୍ଣ ପରିବାରର ସର୍ବକୁଶଳତା ନିମନ୍ତେ ପ୍ରାର୍ଥନା ଚାହିଁ କିଛି ଦାନ ଦେଇ ବିଶେଷ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ଭଉଣୀ ସ୍ୱପ୍ନାଙ୍କ ମା ସମ୍ପୂର୍ଣ୍ଣ ପରିବାରର ସର୍ବକୁଶଳତା ନିମନ୍ତେ ଏବଂ ଆଜିର ଏହି ବଡ଼ଦିନ ପର୍ବ ପାଳନ କରିବାକୁ ପ୍ରଭୁ ସୁନ୍ଦର ଅବକାଶ ଦେଇଥିବାରୁ ପ୍ରଭୁଙ୍କ ଧନ୍ୟବାଦ ରୂପ ପ୍ରାର୍ଥନା ଚାହିଁ କିଛି ଦାନ ଦେଇ ବିଶେଷ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ଏତିକି ମାତ୍ର, ଧନ୍ୟବାଦ। ଏହି ସମସ୍ତ ପ୍ରାର୍ଥନାର ଅନୁରୋଧ ନିମନ୍ତେ ଆଜିର ସଭାପତି ମହାଶୟ ପ୍ରାର୍ଥନାରେ ସ୍ମରଣ କରିବେ।
ଧନ୍ୟବାଦ। ଆମେ ପ୍ରାର୍ଥନା ଶୁଣୁ ଶୁଣୁ ଆମେ ସମସ୍ତେ ଜାଣୁ, ଆମେ ପ୍ରାର୍ଥନା କରିବା। ନୈବେଦ୍ୟ ଦାନ ନିମନ୍ତେ ପ୍ରାର୍ଥନା କରାଯିବ। ନୈବେଦ୍ୟ ଦାନ ନିମନ୍ତେ ଯୁବକ ସମିତିର ଚାଳକ ମହାଶୟ ପ୍ରାର୍ଥନା କରିବ। ତାଙ୍କ ସହିତ ଯେଉଁମାନେ କିଛି କିଛି ଦାନ ଦେଇ ଦାନର ଅନ୍ତରାଳରେ ପ୍ରାର୍ଥନା ଚାହିଁଛନ୍ତି, ସେମାନଙ୍କ ନିମନ୍ତେ ମେମ୍ବର ପାଣି ମହାଶୟ ଅଛନ୍ତି। ମେମ୍ବର ପାଣି ମହାଶୟ ତବିଆସ ଆଜ୍ଞା ଅଛନ୍ତି, ସେ ସମ୍ମୁଖକୁ ଆସିବେ। ଦୟାକରି ପଛରୁ ଟିକେ ଆଗକୁ ଆସିବା ସମୟରେ ଟିକେ ଲେଟ୍ ହୁଏ, ସେଥିପାଇଁ ପ୍ରାର୍ଥନା ଚାଲିଥିବା ସମୟରେ ହିଁ ଆଉ ଚାଲି ଆସିବେ ଦୟାକରି।
ସର୍ବପ୍ରଥମେ ବାପା ମା, ଭାଇ ଭଉଣୀ, ଖ୍ରୀଷ୍ଟରେ ଆଶ୍ରିତ ସମସ୍ତଙ୍କୁ ଏ ବଡ଼ ଦିନର ଅଭିନନ୍ଦନ ତଥା ନମସ୍କାର ଜ୍ଞାପନ କରୁଛି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ଧନ୍ୟବାଦ କରୁଅଛି। ତୁମରି ଦୟା ହେତୁ ପ୍ରଭୁ ଜୀବନରେ ବଞ୍ଚି ଏ ବଡ଼ ଦିନ ଦେଖିଅଛୁ ବୋଲି ଧନ୍ୟବାଦ। ପିତା, ଆମମାନଙ୍କ ଗହଣରେ ତୁମେ ନିଶ୍ଚୟ ଉପସ୍ଥିତ ଅଛ ପ୍ରଭୁ। ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା ଛାଡ଼ିଦେବ ପରମେଶ୍ୱର ତୁମେ ଆଶା ଓ ଆକାଂକ୍ଷା ନେଇ ତୁମରି ପବିତ୍ର ଦିନକୁ ଆସିଅଛୁ, ଏ ମନ୍ଦିରରେ ପ୍ରବେଶ କରିଅଛୁ ପ୍ରଭୁ। ତୁମେ ଜାଣ ଆମମାନଙ୍କର ସକଳ ଦୁଃଖ ଦୁର୍ଦ୍ଦଶା ବିଷୟ। ପ୍ରଭୁ, ତୁମରି ବଡ଼ ଦିନ ଆମେ ପାଳନ କରୁଅଛୁ ପ୍ରଭୁ। ତୁମକୁ ପାଇ ପ୍ରଭୁ ବହୁତ ଆନନ୍ଦ ପାଇଅଛୁ, ପୁଣି ଖୁସି ପାଇଅଛୁ ପ୍ରଭୁ। ପ୍ରଭୁ ଯୀଶୁ, ଇତିମଧ୍ୟରେ ଆମେମାନେ ପ୍ରଭୁ ଯାହା କିଛି ପ୍ରଭୁ ତୁମକୁ ଦାନ କରିଅଛୁ ପ୍ରଭୁ ଯୀଶୁ, ଆପଣାର କମାଇରୁ, ତୁମେ ଦେଇଥିବା କମାଇରୁ ପ୍ରଭୁ କିଛି କିଛି ଦାନ କରିଅଛୁ, ସେଥିରେ ତୁମେ ଆଶୀର୍ବାଦ ରଖ। ପୁଣି ପ୍ରଭୁ ମଣ୍ଡଳୀକୁ ଆଶୀର୍ବାଦ କର। ଏହି ଦାନ ପ୍ରଭୁ ତୁମ ନିମନ୍ତେ ଖର୍ଚ୍ଚ ହେବ। ପୁଣି।
ଉପଯୁକ୍ତ ବିନିଯୋଗ ହେବ, ଏଥିପାଇଁ ଦୟା କର। ପ୍ରଭୁ ଯୀଶୁ, ତୁମରି ରାଜ୍ୟ ଆସୁ। ତୁମେ ସମସ୍ତଙ୍କୁ ଆଶୀର୍ବାଦର ହସ୍ତ ଉତ୍ତୋଳନ କର। ଆଶୀର୍ବାଦ ଯୁକ୍ତ ପରମେଶ୍ୱର, ସମସ୍ତଙ୍କ ଦେଇ ତୁମେ ମହିମାନ୍ବିତ ହୁଅ। ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲି ପିତା, ଆମେନ୍।
ମିଟର ଆସିବେ, ପ୍ରାର୍ଥନା କରିବେ। ଆମେ ଚକ୍ଷୁ ମୁଦିତ କରିବା ସମସ୍ତେ। ପ୍ରାର୍ଥନା।
ଆମେ ପ୍ରାର୍ଥନା କରିବା। ଖ୍ରୀଷ୍ଟରେ ମୋର ଆଶ୍ରିତ ପ୍ରିୟ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୋ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରୁଛି।
ନମସ୍କାର।
ପବିତ୍ର ପବିତ୍ର ଅତ୍ୟନ୍ତ ଦୟାଳୁ ପିତା, ସେ ପବିତ୍ର ପାଦରେ ପ୍ରଣିପାତ କରୁଛୁ, ଗ୍ରହଣ କରୁଛୁ ପିତା। ପ୍ରଭୁ, ତୁମେ ଆମକୁ ପ୍ରେମ କଲ ପ୍ରଭୁ, ତୁମେ ଦୟା କଲ ପ୍ରଭୁ। ହଁ ପ୍ରଭୁ, ମାସ ମାସ ମଧ୍ୟରେ ପ୍ରଭୁ, ଜୀବନରେ ବଞ୍ଚେ ପୁନର୍ବାର ପ୍ରଭୁ ଜାଣିଛୁ ପ୍ରଭୁ, ଏଇ ନୂତନ ବର୍ଷ ତୁମେ ଦେଖାଇଲ ପ୍ରଭୁ। ଏଇ ନୂତନ ବର୍ଷରେ ପ୍ରଭୁ, ତୁମରି ପାଦରେ ବସିଅଛୁ ପିତା। ତୁମେ ଜାଣିଛ ପିତା, ସମସ୍ତ ତୁମେ ବହୁଳ ତୁମେ ଆଶୀର୍ବାଦ କର ପରମେଶ୍ୱର ପ୍ରଭୁ। ଆମର ମନର ଚିନ୍ତା, ମନର ଭାବନା, ମନର କଳ୍ପନା ତୁମେ ଜାଣିଛ ରାଜା। ଏଇ ନୂତନ ବର୍ଷ ଦେଖିବା ପାଇଁ ପ୍ରଭୁ ଅନେକ ବାଞ୍ଛା କରନ୍ତି ପ୍ରଭୁ, ତୁମେ ଦେଖିପାରନ୍ତି ନା ରାଜା। ଆମକୁ ତୁମେ ବଞ୍ଚାଇ ରଖିଅଛ, ଧନ୍ୟବାଦ କରୁଛି, ପ୍ରଶଂସା କରୁଛି, ଗୌରବ କରୁଛି ରାଜା। ପ୍ରଭୁ, ତୁମର ପାଦରେ ନିବେଦନ କରୁଛି ରାଜା। ପ୍ରଭୁ, ତୁମର ପାଦରେ ବସୁ ବସୁ ପ୍ରଭୁ ଜାଣିଛ, ତୁମରି ଗୀତ ଗାନ କଲୁ ପୁନର୍ବାର ଜାଣିଛ ପ୍ରଭୁ ରାଜା, ତୁମରି କାର୍ଯ୍ୟ ନିମନ୍ତେ, ତୁମରି ସ୍ୱର୍ଗର କାର୍ଯ୍ୟ ନିମନ୍ତେ ପ୍ରଭୁ, ଯେଉଁ ପ୍ରଭୁ ଜାଣିଛ କ୍ଷୁଦ୍ରଟି ଦାନ ପ୍ରଭୁ ଆଦାୟ କରୁଛି, ତୁମେ ଜାଣିଛ, ସେ ଦାନ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ପ୍ରଭୁ ଜାଣିଛ ମୋର ବାଞ୍ଛା ପ୍ରଭୁ, ପ୍ରଭୁ ତୁମରି ନିକଟରେ ତୁମ ଯୋଉ ଦାନଟି ଥୋଇଛନ୍ତି, ତୁମେ ଜାଣିଛ, ତାଙ୍କର ମନ ବାଞ୍ଛା ତୁମେ ପୂର୍ଣ୍ଣ କର ପରମେଶ୍ୱର। ଯେଉଁମାନେ ଅସୁସ୍ଥ ଅଛନ୍ତି, ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ଅଭାବ ଅଛନ୍ତି, ଯେଉଁମାନେ ପ୍ରଭୁ ରୋଗ କଷ୍ଟରେ ଅଛନ୍ତି, ଯେଉଁମାନେ ପ୍ରଭୁ ଜାଣିଛ ମେଡିକାଲ ମଧ୍ୟରେ ପଡ଼ିଛନ୍ତି ପ୍ରଭୁ, ସମସ୍ତ ତୁମେ ସୁସ୍ଥ ସବଳ କର ପରମେଶ୍ୱର। ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି ପିତା ପରମେଶ୍ୱର। ପ୍ରଭୁ, ପାପୀ ଦୀନ ପ୍ରଭୁ, କାହା ନିମନ୍ତେ ନିବେଦନ କରିବି ତାହା ମୋ ଛଡ଼ାରେ ପ୍ରଭୁ, ମୁଁ ଅଯୋଗ୍ୟ ଦୀନହୀନ ଲୋକ, ତୁମେ ଜାଣିଛ ପିତା, ତୁମେ ମୋତେ ଦୟା କର ପରମେଶ୍ୱର ପ୍ରଭୁ। ହେ ପ୍ରଭୁ, ନିବେଦନ କରୁଛି ରାଜା, ଆଗକୁ ପ୍ରଭୁ ଜାଣିଛ ଯୋଉ ପ୍ରଭୁ ଜୀବନ୍ତ ବାକ୍ୟ ଅଛି ପ୍ରଭୁ, ହେ ପ୍ରଭୁ, ତୁମରି ଦାସକୁ ମନୋନୀତ କରିଛ, ତୁମେ ଜାଣିଛ, ତାକୁ ତୁମେ ସମ୍ପୂର୍ଣ୍ଣ ତୁମେ ଅଧିକାର କର ରାଜା ପ୍ରଭୁ। ହେ ପ୍ରଭୁ, ତାକୁ ତୁମେ ହଜାଅ ଲୁଚାଅ, ତା ମୁଖ ମଧ୍ୟରେ କଥା କଥା ଓଷ୍ଠ ଜିହ୍ବାକୁ ତୁମେ ଶୁଚି ପବିତ୍ର କର ପ୍ରଭୁ। ଜାଣିଛ ପ୍ରଭୁ, ଯୋଉ ବାକ୍ୟଟି ପ୍ରଭୁ ସେ କହିବ ପ୍ରଭୁ, ହେ ପ୍ରଭୁ, ତୁମେ ଦୟା କର ପ୍ରଭୁ, ସେ ବାକ୍ୟ ଆମେ ଶୁଣିବୁ, ହୃଦୟରେ ସଞ୍ଚୟ କରିବୁ, ଗ୍ରହଣ କରିବେ, ସାହାଯ୍ୟ କର ପ୍ରଭୁ। ମୁଁ ପାପୀ, ତୁମେ ଦୟା କର ପ୍ରଭୁ। ଆଜି ମୁଁ ଯାହା ମାଗିଲେ ପ୍ରଭୁ, ତୁମେ ଯାଚ କରନ୍ତୁ ବୋଲି ପ୍ରିୟ ତୁମେ ଯୀଶୁ ନାଁରେ କରି ପିତା।
ଧନ୍ୟବାଦ। Hello. Hello. ବର୍ତ୍ତମାନ ପ୍ରାର୍ଥନାର ସମୟ ସମାପ୍ତ ହୋଇଛି। ବର୍ତ୍ତମାନ ବିଜ୍ଞାପନର ସମୟ। ବିଜ୍ଞାପନ ସମୟ ରହିଥିବାରୁ ଆମର ସଭା ଉପରେ କିଛି କ୍ଷୁଦ୍ର ଭୋଜନର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବାହାରେ ଆସିଛନ୍ତି, ସେମାନେ ଖାଦ୍ୟ ଗ୍ରହଣ କଲା ପରେ ଆମେ ପରସ୍ପରଠୁ ଅଦୃଶ୍ୟ ହେବା। ଧନ୍ୟବାଦ। ଆଉ ବିଶେଷ କରି ନୂଆ ଦିନ ପାଇଁ ମଧ୍ୟ ମୁଁ ଅନୁରୋଧ କରିବି, ନୂଆ ଦିନ ପାଇଁ ମଧ୍ୟ ଆହୁରି ଆକୃତି ଭାଇମାନେ ଦୟାକରି ପ୍ରବନ୍ଧ ପାଠ ଗୀତରେ ମଧ୍ୟ ଆମକୁ ଉତ୍ସାହିତ ଦେବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ବାହାରେ ଅଛନ୍ତି, ଦୟାକରି ଆମେ ଆପଣମାନଙ୍କୁ ବାହାରେ ବାହାରେ ଅଛନ୍ତି, ଆପଣଙ୍କୁ ଆମେ ଜାଣିପାରୁନୁ, ଦୟାକରି କଣ୍ଟାକ୍ଟ ରଖିବେ ଆଉ ଚର୍ଚ୍ଚକୁ ଆସି ଆମ ସହିତ ସମ୍ପର୍କ ରଖିବେ। ଧନ୍ୟବାଦ। ବର୍ତ୍ତମାନ ବାକ୍ୟର ସମୟ, ଆମେ କିଛି ସମୟ ବାକ୍ୟ ମଧ୍ୟ ବୁଝିବା। ଆମେ ସମସ୍ତେ ସୁସ୍ଥିର ହେବା। ଆମେ ଯୋହନ 1 ପର୍ବ ଟିକେ ବାହାର କରିବା।